କୁହାଯାଏସି ଯେ ଯେତେବେଳେ ବଲାଙ୍ଗୀରରେ ଶିବ ମନ୍ଦିର ନାଇଁ ଥାଇ, ସେତ୍କି ବେଲକେ ଲୋକମାନେ ଯାଇକରି ବେହେରାପାଲିନ ଗଇଁତଲାର ଶିବ ମନ୍ଦିରକେ ଯାଇକି ଶିବ ଦର୍ଶନ କରିପାରୁଥିଲେ। ସେତେବେଲକେ ଯେନ୍ ମହାରାଣୀ ଥିଲେ କିଶୋରୀମଣି ଦେବୀ, ପୃଥ୍ୱୀରାଜକୁ କହିକରି ତାଙ୍କର ହିସାବରେ, ତାଙ୍କର ତତ୍ତ୍ୱାବଧାନରେ ଇନ ଶିବ ମନ୍ଦିର ତିଆରି ହେଇଥିଲା। ସେତେ ଦିନଠାନୁ 1919 ମସିହାରେ ସେମାନେ ତିଆରି ଆରମ୍ଭ କରିଥିଲେ ଆଉ 1920 ମସିହାରେ ମନ୍ଦିରଟା ସ୍ଥାପନା ହେବାରଟା ସରିଥିଲା। ତ ସେତେ ଦିନଠାନୁ ନେଇକରି ଆଜି ତକ୍ ଶିବ ଭଗବାନ କେନ୍ତା ହିସାବରେ ପୂଜା ପାଉଛନ୍ ଆଉ ମହାଦେବକୁ କେନ୍ କେନ୍ ନିୟମ ହିସାବରେ ପୂଜା କରାଯାଉଛି, ସେ ବାବଦରେ କଥା ଲାଗମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କ ନାଁ କାଣା ଆଉ ମନ୍ଦିରରେ କେତେ ବରଷ ହେଲାନ ପୂଜା କରୁଛନ୍?
ମୋ ନାଁ ଶାରଦା ପ୍ରସନ୍ନ ଥନାପତି। ଏଇଟା ହେଉଛି ଶ୍ରୀ ଶ୍ରୀ ଲୋକନାଥ ମହାଦେବ ମନ୍ଦିର। ଆଉ ଦୀର୍ଘ ହାରାହାରି 35 ବର୍ଷ ଖଣ୍ଡେ ହେଲାନ ମୁଇଁ ପୂଜା କରୁଛେଁ। ଆଉ ଆମର ବଂଶ ପରମ୍ପରା ନେଇକିରି ଏଇଟା ପୂଜା ପାଠ ସବୁ କରୁଛୁଁ।
କୁହାଯାଏସି ଯେ ପୃଥ୍ୱୀରାଜ ସିଂହଦେବଙ୍କର ମହାରାଣୀ ଇ ମନ୍ଦିର ଯେତେବେଳେ ବଲାଙ୍ଗୀରରେ କିଛି ମନ୍ଦିର ନାଇଁ ଥାଇ ସେତେବେଳେ ହେଇଛେ ବୋଲି, ତାର କାହାଣୀ କାଣା ଥିଲା?
କଥା କାଣା ହଉଛି, ମନ୍ଦିର ତ ତାର ଆଗରୁ ବି ଥିଲା, ଯେନ୍ଟା ତାର କଚା ଅବସ୍ଥାରେ ଥିଲା। କଥା କାଣା ହେଲା, ଥରେ ମହାରାଜ ପୃଥ୍ୱୀରାଜ ସିଂହଙ୍କ ସ୍ତ୍ରୀଙ୍କୁ ମାନେ ସ୍ୱପ୍ନାଦେଶ ହେଲା ଯେ ଏଠାନେ ଗୋଟେ ମନ୍ଦିର ନାଇଁନ, ମନ୍ଦିର କେନ୍ତା ତିଆରି ହେବା। ତାରପରେ ମହାରାଜାଙ୍କୁ କହିଲେ ଆଉ ଏଠାନେ ମନ୍ଦିର ତିଆରି କରିଦେବାର ଲାଗି ବ୍ୟବସ୍ଥା କଲେ। ତେଣୁ ମହାରାଜ ବୋଇଲେ, ମୁଇଁ କାଏଁ ମନ୍ଦିର ଫନ୍ଦିର ତିଆରି କରିବି, ମୋତେ ତ ଯେନ୍ ଜର ବ୍ୟାଧି ହଉଛେ ଛାଡ଼ବାର୍ ନି, ଆର୍ ମୁଇଁ କାଏଁ କରିମି? ଯଦି ଆଜି ମୋର୍ ଜର ଛାଡ଼ବା ତେବେ ତ ମୁଇଁ ମହାଦେବ ମନ୍ଦିର କରିଦେମି, ନା ହେଲେ ମହାପ୍ରଭୁକେ ଟାଡ଼ିକିରି ଗରଙ୍ଗା କଟାକେ ଏଇଟା ଫିକିଦେମି। ତାରୁ ସେଦିନ ରାତି କାଣା ହେଲା, ମହାରାଜାଙ୍କୁ ସ୍ୱପ୍ନ ହେଲା ଯେ ଆରେ ମତେ ତୁଇ କାଣା ଟାଡ଼ିକିରି ଫିକିଦେବୁ, ମୁଇଁ ତୋତେ ମାଫ କରିଦେଲି, ତୋ ରୋଗ ବ୍ୟାଧି ଛାଡ଼ିଯିବା, କିନ୍ତୁ ତୋ ରାଣୀ ଏଇଟା ମାନେ ରବିନାରାୟଣ ବ୍ରତ କରୁଥିଲେ ବୋଲି ସେଥିର୍ ପ୍ରଭାବରେ ତୋତେ ମୁଇଁ ଛାଡ଼ିଦେଲି, ଆର୍ ତ ମୋର ମନ୍ଦିର ତୁଇ ତିଆରି କରିଦେ, ଆର୍ ତୋ ରୋଗ ବ୍ୟାଧି ଛାଡ଼ିଯିବା। ତେହେରୁ ପୃଥ୍ୱୀରାଜ ସିଂହଙ୍କୁ ତିନିଟା ବ୍ରହ୍ମଚାପଡ଼ ପଡ଼ଲା ଭଳିଆ ତାଙ୍କୁ ମାନେ ଲାଗଲା। ତାରପରେ ସେ ଭାବିଲେ, ଆରେ ତରସର ଉଠି ପଡ଼ିଲେ, ମୋତେ କିଏ ପିଟିଲ କିଏ ପିଟିଲ ବୋଲି, ଯେ ମହାରାଜକେ ସେ ପିରିୟଡ଼ରେ କିଏ ପିଟବା କେଁ ବ୍ରିଟିଶ ପିରିୟଡ଼ରେ। ତାରୁ ସେ ତାଙ୍କୁ ଏତକେ ସ୍ୱପ୍ନାଦେଶ ଯେନ୍ ଥିଲା, ସେ ଏତକେ ସାଙ୍ଗେ ସାଙ୍ଗେ ଆର ଦିନେ ମନ୍ଦିରକେ ପୂଜକଙ୍କୁ ଡକେଇକିରି ତାର ବ୍ୟବସ୍ଥା କାଣା, ଏନ୍ତା ଏନ୍ତା ମୋତେ ସ୍ୱପ୍ନ ହେଲା ବୋଲି କହିଲେ। ତେହେରୁ ଏତକେ ପୂଜାରୀ ବ୍ରାହ୍ମଣ ମାନେ କହିଲେ, ନାଇଁ, ଇଟା ଆପଣଙ୍କର ଯେନ୍ ରୋଗ ବ୍ୟାଧି ଯେନ୍ଟା ହେଇଥିଲା ଜ୍ୱର, ଇଟା ଛାଡ଼ିଯିବା, ସେଥିଲାଗି ମହାପ୍ରଭୁ ଇଟା ଆପଣଙ୍କୁ ଇଟା ସୂଚନା ଦେଲେ। ତେହେରୁ ମହାରାଜ ଇଟା ମନ୍ଦିର ତିଆରି କରିଦେବା ଅର୍ଡ଼ର କଲେ। କିନ୍ତୁ ସେ ମନ୍ଦିରର ତିଆରି ଯେତେ ଖର୍ଚ୍ଚ ହେଇଛେ, ମହାରାଜାଙ୍କର ରାଣୀ କିଶୋରୀ ମଣି ଦେବୀ ସେ ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ଖର୍ଚ୍ଚରେ ଅଧିକାଂଶ ରୂପରେ ମନ୍ଦିରଟା ତିଆରି ହେଇଛେ। ଇଟା 1/8/1919ରେ ଆରମ୍ଭ ହେଲା ଆଉ 30/6/1920ରେ ଏଇଟା ପରିସମାପ୍ତି ହେଲା। ଏଇଟା ଗୋଟେ ଭବ୍ୟ ମନ୍ଦିର ହେଇପାରିଥିତା, କିନ୍ତୁ କଥା କାଣା ହେଲା, ମହାରାଜ ଏତେ ବ୍ୟାକୁଳ ହେଇଗଲେ ଯେ ନାଇଁ, ତମେ ସାଙ୍ଗେ ସାଙ୍ଗେ ମନ୍ଦିରଟେ ବର୍ଷେ ଭିତରେ ଠିଆ କର, ଆର୍ ମତେ ସୁନ୍ଦର ଏସବୁ ଭବ୍ୟ ମନ୍ଦିର ଦରକାର ନ, ମହାପ୍ରଭୁଙ୍କର ଅର୍ଡ଼ର ହେଇଛେ, ମୁଁ ଜଲ୍ଦି କେନ୍ତା କରି ଏଇଟା ପୂର୍ଣ୍ଣ କର୍ମି। ସେଥିର୍ଲାଗି ଏଇଟା ଏନ୍ତା ଟିକେ ପ୍ଲେନ୍ ଆକାର ହେଇଯାଇଛେ, ନହେଲେ ଏଇଟା କାରୁକାର୍ଯ୍ୟ ପୂର୍ଣ୍ଣ ମନ୍ଦିରଟା ହେଇପାରିଥିତା।
ଆଚ୍ଛା ଆଜ୍ଞା, ଆଗକେ ଆମର ଶିବରାତ୍ରି ଆସୁଛେ, ବହୁତ ପୁରୁଣା ମନ୍ଦିର, ଆଗରୁ ବି ନିୟମ କାନୁନରେ ପୂଜା ହେଇ ଆସୁଥିଲା, କିନ୍ତୁ କୋଭିଡ ପିରିୟଡ଼ ଲାଗି ଫେର ଥରେ ଗାଇଡଲାଇନ ଜାରି ହେବା ବୋଲିକରି କୁହାଯାଉଛି। ତ ଶିବରାତ୍ରି ପୂଜାଟା ଯେନ୍ ଆସୁଛେ, ଆଗକେ କାଣା କାଣା ନିୟମ ଆଖି ଆଗରେ ରଖାହେଇଛି?
ବାସ୍ତବ ଏଥର କାଣା ହେଲା, ଗତ ବର୍ଷ ଶୀତଳ ଷଷ୍ଠୀରେ ବି ତଦରୂପ ଅବସ୍ଥା ହେଲା। ସେଟା ଆମେ ପୂଜକମାନେ ନିଜର କମିଟି ତରଫରୁ ବ୍ୟବସ୍ଥା କରିକିରି ଆମେ ସେସବୁ ଶୀତଳ ଷଷ୍ଠୀ ପାଳନ କଲୁ। ଏଥର ବି ଆମେ ଭାବୁଛୁ ଯେ ଶିବରାତ୍ରିକେ ବହୁତ ନିରାଡ଼ମ୍ବର ଭାବେ କରବାକେ ପଡ଼ବା, କୌଣସି ଫଙ୍କସନ୍ କରବାକେ ମାନେ ନାଇଁ ପଡ଼େ ଭଳିଆ ଲାଗୁଛେ, କାରଣ କୋଭିଡର ପ୍ରକୋପଟା ଜାରି ରହିଛେ। ତାହେଲେ ଏଣୁ ଏଇଟା ଆମେ ସବ୍ କଲେକ୍ଟରକୁ ଭେଟିକିରି ଏଇଟା ନିରାଡ଼ମ୍ବର ଭାବେ ଏଇଟା ଶିବରାତ୍ରି ମହୋତ୍ସବଟା ପାଳନ କରମୁ, ଯେନ୍ଟାକି ପୂଜାପାଠ ମାଧ୍ୟମରେ ରୀତିନୀତି ହିସାବରେ ହେବା, ସେଟା ତ ତାମାନେ କଟା ନାଇଁ ହେଇପାରେ, ସେଟା ହେବା। ଆର୍ କୌଣସି ପ୍ରକାର ଆଡ଼ମ୍ବର, କୌଣସି ଭଜନ, କୌଣସି ଏସବୁ ଫଙ୍କସନ୍ ନାଇଁ ହୁଏ, ସେଟା ନାଇଁ ହୁଏ, ନିରାଡ଼ମ୍ବର ଭାବେ ହେବା।
ଇ ଯେନ୍ ହଉଥିଲା ସେ ସବୁ ନାହିଁ,
ଆଉ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଦର୍ଶନ କରୁନ୍ ଆର୍ ଆପଣମାନେ ସିଧା ପଳଉନ୍, ଆର୍ ଏଠାନେ ଭିଡ଼ ଜମେଇକିରି ମାନେ ଘଣ୍ଟା ଘଣ୍ଟା ନାଇଁ ବସୁନ୍, ଇ ହିସାବରେ ସେମାନଙ୍କୁ ହଁ ସେସବୁ ବନ୍ଦ ହେବା, ଏନ୍ତା ହିସାବରେ କରମୁ ବୋଲେ ହେବା।
ଇଏ ଯେନ୍ ଆଗରୁ ଯେନ୍ ହଉଥିଲା ସେ ସବୁ ବନ୍ଦ ହବା।
ନହେଲେ ଇନ ତ ହଜାର ସଂଖ୍ୟାରେ ଲୋକ ଯଦି ଭରି ହେଇଯିବେ, ଲୋକଙ୍କୁ ଜାଗା ନି ହୁଏ, ଆର୍ ଲୋକଙ୍କୁ ଯେତେ କହିଲେ ମାନନ୍ନି, ଅତଏବ ସେନ୍ତା ସିମ୍ପଲ ହିସାବରେ କରବାକେ ପଡ଼ବା ଏଇଟା।
ଆଚ୍ଛା, ସବୁଦିନ ମହାପ୍ରଭୁଙ୍କୁ କାଣା ଭୋଗ ଲାଗ୍ସି?
ସବୁଦିନ ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଲାଗ୍ସି, ସେଥିରେ ଡାଲି ହେସି, ଖଟା ହେସି, ତରକାରୀ ହେସି, ପ୍ରାୟ ତିନିଟା ଖଣ୍ଡେ ଆଇଟମ୍ ହେସି। ଏଇଟା ତ ଆମର ରୀତିନୀତି ଇ ଆକାରରେ ହେସି। ଆର୍ ବିଶେଷ ପର୍ବପର୍ବାଣୀ ମାନଙ୍କୁ କ୍ଷୀରି, ପିଠାପଣା ଏଇଭଳି ଭାବରେ ହେସି। ଆର୍ ଶିବରାତ୍ରିରେ କାଣା ହେସି, ଶିବରାତ୍ରିରେ ତ ଅନ୍ନ ଭୋଗ ନାଇଁ ଲାଗେ, ସେଇଦିନ ମିଷ୍ଟାନ୍ନ, ଫଳମୂଳ ଏସବୁ ଲାଗ୍ସି। ଆର୍ ଶିବରାତ୍ରିର ତାର ଆର ଦିନେ ମହାପ୍ରଭୁଙ୍କ ଷୋଡ଼ଶୋପଚାରରେ ଭୋଗରାଗ ଲାଗିକି ପୂଜା ପାଠ ସମ୍ପନ୍ନ ହେସି।
ତ ଆପଣମାନେ ତ ଶୁଣୁଥିଲେ ଯେ ଇନ ଲୋକନାଥ ବାବା ପ୍ରାୟ ୧୦୨ ବରଷ ହେଇଗଲାନ ପୂଜା ପାଇ ଆସୁଛନ୍ ନୀତି ନିୟମ ଅନୁସାରେ। ତ ସେତେବେଳେ ମହାରାଜାଙ୍କର କଥା ଲାଗି ବୋଲିକରି ରାଣୀଙ୍କର ତତ୍ତ୍ୱାବଧାନରେ ମନ୍ଦିରଟା ତିଆରି ହେଇଥିଲା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।